ହାଏ, ନମସ୍କାର। ମୁଁ ତପାଂଶ ମିତ୍ର। କେମିତି କଟିବ ଆପଣଙ୍କ ନୂଆ ବର୍ଷ 2021? ଅକ୍ଷରତନ୍ତ୍ରମ୍ ପରିବାର ପକ୍ଷରୁ ମୋର ସମସ୍ତ ଓଡ଼ିଆ ମିତ୍ରମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 2021ର ବାର୍ଷିକ ଫଳ ଗଣନା ଜାଣିବା ପୂର୍ବରୁ ଆସନ୍ତୁ ଦେଖିନେବା ତନ୍ତ୍ରମ୍ କ'ଣ। ତେଣୁ ଆମେ ବର୍ଷକର 365 ଦିନକୁ 9ଟି ତନ୍ତ୍ରମରେ ଡିଭାଇଡ଼ କରିଛୁ। VHONLYART, VHONLYART, ଭୋନ୍_ଲି_ଆର୍ଟ। ତେଣୁ 2021ର ବାର୍ଷିକ ଫଳ ଗଣନା ଜାଣିବା ପୂର୍ବରୁ ଆସନ୍ତୁ ଦେଖିନେବା ଆପଣମାନଙ୍କର ଜନ୍ମ ମାସ ଓ ମୂଳାଙ୍କ ଅନୁସାରେ ଆପଣମାନଙ୍କର ତନ୍ତ୍ରମ୍ କ'ଣ କ'ଣ। ଏବେ ସ୍କ୍ରିନ୍ ଉପରେ ଦେଖିନିଅନ୍ତୁ ଅକ୍ଷରତନ୍ତ୍ରମ୍ ଟେବୁଲ, ଯାହାର ବାମ ପଟରେ ରହିଛି ଆପଣମାନଙ୍କର ଜନ୍ମ ମାସ ଏବଂ ଯାହାର ଉପର ପାର୍ଶ୍ୱରେ ରହିଛି ଆପଣମାନଙ୍କର ମୂଳାଙ୍କ। ତେଣୁ ପ୍ରଥମେ ଦେଖିନେବା ମୂଳାଙ୍କ କ'ଣ। ଭାବିନିଅନ୍ତୁ ଜଣେ ବ୍ୟକ୍ତି କୌଣସି ମନ୍ଥର 29 ଡେଟ୍ରେ ଜନ୍ମ ହୋଇଛନ୍ତି, ତ ତାଙ୍କର ମୂଳାଙ୍କ ଜାଣିବା ପାଇଁ ହେଲେ 29ରେ ଥିବା ଦୁଇଟା ଯାକ ଡିଜିଟ୍ ମାନେ 2 ଆଉ 9କୁ ଆଡ଼୍ କରିବାକୁ ପଡ଼ିବ। ତ 2 ପ୍ଲସ୍ 9 ହେଲା 11। ତ 11ରେ ପୁଣି ଦୁଇଟା ଡିଜିଟ୍ ଅଛି 1 ଆଣ୍ଡ 1, ସେଇଟାକୁ ଆଡ଼୍ କରିବାକୁ ପଡ଼ିବ। 1 ପ୍ଲସ୍ 1 ହେଲା 2। ତ ଏମିତି ହେଇକି ସିଙ୍ଗିଲ୍ ଡିଜିଟ୍କୁ ଆସିଲେ 29 ହେଇଗଲା 2। ତ ସେଇ ବ୍ୟକ୍ତିଙ୍କର ମୂଳାଙ୍କ ହେଲା 2। ଧର ଜଣେ ବ୍ୟକ୍ତି ଜନ୍ମ ହୋଇଛନ୍ତି କୌଣସି ଡେଟ୍ର 9, କୌଣସି ମନ୍ଥର 19 ଡେଟ୍ରେ, ତ ତାଙ୍କର ମୂଳାଙ୍କ ହେବ 1 ପ୍ଲସ୍ 9 ହେଲା 10। ତ ପୁଣି 10ରେ 1 ପ୍ଲସ୍ 0 ହେଲା 1, ତ ତାଙ୍କର ମୂଳାଙ୍କ ହେଲା 1। ତ ଏମିତି କରି ଆମର ଯେଉଁ ମୂଳାଙ୍କ ଟେବୁଲ୍ ଦିଆଯାଇଛି ସ୍କ୍ରିନ୍ରେ, ତ ତାକୁ ଦେଖିକି ଆପଣମାନେ ଡିସାଇଡ଼୍ କରିପାରିବେ ଆପଣମାନଙ୍କ ମୂଳାଙ୍କ କ'ଣ କ'ଣ। ତାପରେ ଆପଣଙ୍କର ମୂଳାଙ୍କ ଏବଂ ଜନ୍ମ ମାସକୁ ଆଖି ଆଗରେ ରଖିକି ଆମର ଅକ୍ଷରତନ୍ତ୍ରମ୍ ଟେବୁଲରୁ ଆପଣ ଡିସାଇଡ଼୍ କରିପାରିବେ ଆପଣଙ୍କ ତନ୍ତ୍ରମ୍ କ'ଣ ଏବଂ ସେ ତନ୍ତ୍ରମ୍ ଅନୁସାରେ ଆପଣଙ୍କ ବାର୍ଷିକ ଫଳ ଗଣନା ଦିଆଯିବ। ଏବେ ଆମେ ଫାଇନାଲି ଡିସାଇଡ଼୍ କରିବା ତନ୍ତ୍ରମ୍ କେମିତି ବାହାର କରିବା। ତ ସପୋଜ୍ ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 9 ଫେବୃଆରୀ, ତ ଆମେ ଅକ୍ଷରତନ୍ତ୍ରମ୍ ଟେବୁଲର ଫେବୃଆରୀ ରୋରୁ ଆମେ ଯାଇ ଦେଖିବା ଯେ 9 ମୂଳାଙ୍କ କେଉଁଠି ଆସୁଛି। ତ ଏଇଟା ଆସୁଛି ଟି ତନ୍ତ୍ରମରେ, ଟି ତନ୍ତ୍ରମ୍, ଟି ଲେଟର୍ ଲେଖା ହେଇଛି, ତ ଟି ତନ୍ତ୍ରମ୍ ହେଲା ତାଙ୍କର। ସପୋଜ୍ ଆଉ ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 6 ଅଗଷ୍ଟ, ତ ଆମେ ଅକ୍ଷରତନ୍ତ୍ରମ୍ ଟେବୁଲର ଅଗଷ୍ଟ ରୋରୁ ଯାଇକି ଦେଖିବା ଯେ 6 ମୂଳାଙ୍କ କେଉଁଠି ଅଛି। ଏଇଟା ଆସୁଛି ଆମର ଏନ୍ ତନ୍ତ୍ରମରେ, ତେଣୁ ସେ ବ୍ୟକ୍ତିଙ୍କର ହେଲା ଏନ୍ ତନ୍ତ୍ରମ୍। ତ ଏମିତି ଆମେ ତନ୍ତ୍ରମ୍ ଡିସାଇଡ଼୍ କରିପାରିବା। ଅକ୍ଷରତନ୍ତ୍ରମ୍ ଟେବୁଲରୁ ସଠିକ୍ ଭାବରେ ଜାଣି ନିଅନ୍ତୁ ଆପଣଙ୍କ ତନ୍ତ୍ରମ୍ କ'ଣ ଏବଂ ସ୍କ୍ରିନ୍ରେ ଦେଖାଉଥିବା ଭିଡ଼ିଓକୁ କ୍ଲିକ୍ କରି ଦେଖିନିଅନ୍ତୁ କେମିତି କଟିବ ଆପଣଙ୍କର 2021।